ଗଲେ ପତର ତୁଲି, ଜଙ୍ଗଲ ଭିତରେ ପଶି ଗଲେ, ଦେଲେ ହୁଳ ହୁଳି। ସଜନୀ ଗୀତ ଗାଇଣ ତୁଳିଲେ ପତ୍ର, ସଜନୀ ଗୀତ। ସାମର ମା ଡାକ ଦେଲା ଆମର ଆଟରୁ ପତ୍ର ତୁଲି ନେଲେ ମାଝି ମାନଙ୍କର ସାରିବି ମହତ କେନ୍ ମର୍କ ଖାଇ, ଆଟରୁ ପତର ତୁଳଇ କେନ୍ ମର୍କ ଖାଇ। ଗେଲିର ମା ସିଡ଼ି ଦେଖି ଗଲା ଦିନ, ଆଗ ଝିଅ ମାଇଲେ ଷ୍ଟାଇଲି ଦେଖ ପିଲା ମନ ଛନ ଛନ। ଶୁଣ ଆହେ ସୁଜ୍ଞ ଜନ, କଳିଯୁଗର ପୁରାଣ। ଆଗ ଶାଶୁକୁ ନାଇଁ ମାନେ ବୋହୁ, ଶ୍ୱଶୁର କଥାଟି କହୁ, ଶ୍ୱଶୁର କଥାଟି କହୁ। ଶାଶୁକୁ ନାଇଁ ମାନିଲା ବୋହୁ, ଶ୍ୱଶୁର କଥାଟି କହୁ, ଶ୍ୱଶୁର କଥାଟି କହୁ। ହେଇଗଲା ଗୋ ପିଲା ଏବାର ବେଲ, ଦେଖୁ ଦେଖୁ ହେଇଗଲା ଗୋ ପିଲା ଏବାର ବେଲ। ମୋଟର ସାଇକେଲ ଶବ୍ଦ ଶୁଣି ଝିଅ କଲ ବଲ ପାଖରେ ଆସି, ଧୀରେ ସେ ଘରେ ଗଲା ପଶି, ପାଖରେ ଆସି ନାଇଁ। ମୋ ନାଁ ହେଉଛି ଆଜ୍ଞା ସୁଶୀଳ କୁମାର ଦେହୁରୀ, ଗ୍ରାମ ବୁରଭା, ପୋଷ୍ଟ କିଆକଟା, ଡିଷ୍ଟ୍ରିକ୍ଟ ଅନୁଗୁଳ। ଆଉ ମୁଁ ତ ଜାଣିଥିବେ ଆଜ୍ଞା ପାଲା ବାୟକ, କାହିଁକି ନା ମୁଁ ପାଲା କରି କରି ମୋର ଅଭ୍ୟାସ। ସେ ଭାଇ କହିଲେ ଟିକେ।
ଫ୍ରେଣ୍ଡସ୍, ବର୍ତ୍ତମାନ ହେଉଛି ସନ୍ଧ୍ୟା ଟାଇମ୍। ତ ମୁଁ ମାନେ କାମ କରୁଥିଲି, ତ ବସିଥିଲି। ତ ଭାଇ ଆମର ସୁଶୀଳ ଭାଇ, ଯୋଉଟାକି ସେମାନେ ପାଲା ଫାଲା ସବୁ କରନ୍ତି, ତ ସେମାନେ ତ ବସିଲେ। ଆଉ ଗୋଟେ ଜିନିଷ, ସେ ପାଲାରୁ କିଛିଟା ଗୀତ ଗାଇବେ, ଯୋଉଟାକି ତାଙ୍କର ମାନେ ବହୁତ ଫେମସ୍। ଆମଟା ଆମ ସାଇଡ୍ରେ ପାଲା ତ ହୁଏ ନା, ତ ସେସବୁ ପାଲା ଗୀତରେ ସେଇଟା ଗା ହୁଏ। ତ ସେଇଟା ଗୋଟେ ବଢ଼ିଆ ଗୋଟେ ସୁନ୍ଦର ଗୀତଟେ ସେ ଗାଇକିନା ଶୁଣେଇବେ। ତ ଚାଲନ୍ତୁ ଶୁଣିବା।
ଜୟ ଜୟ ମହାପ୍ରଭୁ ସତ୍ୟନାରାୟଣ, ଜୟ ଜୟ ମହାପ୍ରଭୁ ସତ୍ୟନାରାୟଣ, ତୁମର ପାଦେ ନିବେଦନ କରୁଛି ଗାୟନ। ହେ ସଭାଜନ, ମନ କନ ଦେଇ ଶୁଣ ହେ ସଭାଜନ। ମହୁଲ ଗୁଟା ସଇଲା ଯେ ହେଲା ପତର ତୁଲା, ଯାହିଁ ଦେଖ ମାଇଝି ମାନେ ଭେଲା ଭେଲା, ଟୁକୁଲି ମାନେ ସଭିଏ ହୋଇଲେ କାନେ ଟୁକୁଲି ମାନେ। ଚପରାସି ଆସି ତହୁଁ କରିଲା କଜାରି, ଚେରର ମା ବୋଇଲା ଗୋ ଶୁଣ ଲଝିଆରି, ଧରିଣ ଚିଡ଼ି ଅଣ୍ଟରେ ଧରିଥାଅ ମୁଢ଼ି, ଧରିଣ ଚିଡ଼ି। ଦଳ ଦଳ ହୋଇ ତହୁଁ ଗଲେ ପତର ତୁଲି, ଜଙ୍ଗଲ ଭିତରେ ପଶି ଗଲେ, ଦେଲେ ହୁଳ ହୁଳି। ସଜନୀ ଗୀତ ଗାଇଣ ତୁଳିଲେ ପତ୍ର, ସଜନୀ ଗୀତ। ସାମର ମା ଡାକ ଦେଲା ଆମର ଆଟରୁ ପତ୍ର ତୁଲି ନେଲେ ମାଝି ମାନଙ୍କର ସାରିବି ମହତ କେନ୍ ମର୍କ ଖାଇ, ଆଟରୁ ପତର ତୁଳଇ କେନ୍ ମର୍କ ଖାଇ। ଗେଲିର ମା ବଇଲା ନାନୀ କାଇଁ କଥା କହିସୁ, କିଏ ତୋର ପତ୍ର ତୁଲା ଆମକୁ ଯେ ସମ୍ପୁସଗ, ଆମେ ହେନ୍ତା ନାଇଁ, ଚୁଛାକେ ଚୁନି ବୋଲୁ ତୁହି, ଆମେ ହେନ୍ତା ନାଇଁ। ରାମର ମା ବଇଲା ନାନୀ ଇଆଡ଼େ ଆସ ଯିମା, ଜଙ୍ଗଲ ଭିତରେ ଯାହାକୁ ଯେତେ ପତର ତୁଲିମା। ସମସ୍ତେ ଗଲେ ଜଙ୍ଗଲ ଭିତରେ ପଶିଲେ, ସମସ୍ତେ ଗଲେ। ମାଝି ମାନେ ଧରି ଯାଇସ ନିଜର ଘଇତା ମାନକୁ, ଟାଙ୍ଗିଆ ଧରି ଅଣ୍ଟ କରି ପଶିଲେ ବନକୁ। ମୋର କୁନାର ବାପା ଗଛଟେ କରିଦିଅ ବଙ୍କା, ମୋର କୁନାର ବାପା। ଟୁକଲି ମାନେ ପଲେଇ ଗଲେ ମାଝି ମାନକୁ ଛାଡ଼ି, ଅଣ୍ଟ କରି ପତ୍ର ତୁଲେ ଗଛରେ ଚଢ଼ି ଚଢ଼ି। ସଜନୀ ଗୀତ ଗାଇଣ ତୁଳିଲେ ପତ୍ର, ସଜନୀ ଗୀତ। ଅଣ୍ଡରା ପିଲାମାନେ ନିଜର ଲୁଙ୍ଘି ଧରି ଯାଇସନ୍, ଦେଖିଲେ ଟୁକଲି ମାନକୁ ସମ୍ବଲପୁରୀ ଗୀତ ଗାଇସନ୍, ଦେବେ ସିଟି ମାରି, ଜଙ୍ଗଲେ ପଡ଼ିଯିବା ହୁରି, ଦେବେ ସିଟି ମାରି। ନିଜର ଲୁଙ୍ଘି ଧରି ଯାଇସନ୍, ଦେଖିଲେ ଟୁକଲି ମାନକୁ ସମ୍ବଲପୁରୀ ଗୀତ ଗାଇସନ୍, ଦେବେ ସିଟି ମାରି, ଜଙ୍ଗଲେ ପଡ଼ିଯିବା ହୁରି, ଦେବେ ସିଟି ମାରି। ଅଧା ବୁଢ଼ା ମାଝି ମାନଙ୍କର ଆଗରେ ଲୁଚି ରହି, ଡାଲ ଧରି ହଲେଇ ଦେଲେ ଭାଲୁ ରଡ଼ି ଦେଇ, ଭୟରେ ଅଧା ଏକାନେ ହୋଇଗଲେ ଗଦା, ଭୟରେ ଅଧା। କେବଳ ଏଇ ମକରରେ ଲାଗଲା ମତେ ଝାଡ଼ା, କେବଳ ଏଇ ମକରରେ ଲାଗଲା ମତେ ଝାଡ଼ା। ଆର୍ ପତ୍ର ଚିଡ଼ି ରଖିଦେଇ ଗହେ ସନ୍ତଡ଼ା ଭିଡ଼ା, କାହିଁ ପାଇବୁ ପାଣି, ଲାହିରେ ଛେପ ଦେ ଭଉଣୀ, କାହିଁ ପାଇବୁ ପାଣି। ଝାଲ ମଏଲ ହୋଇ 2 ବଜେ ପତର ଧରି, ଘରେ ରଖି ଛୁଆ ପେଇ ହାତେ ବାନ୍ଧି ଧରି, ଖର୍ସି ଜଗଡ଼ା ପକେଇସନ୍ ଛୁଆ ମାନଙ୍କର ଝାଡ଼ା, ଖର୍ସି ଜଗଡ଼ା। ଏ ଗରିଆ ଧରି ଗାଧି ଗଲେ ତହୁଁ ନଦୀ ଘାଟ, କବି ନୁହେଁ ଲେଖିଦେଲି ଥାଇ ବୁର ଘାଟ ନାମ ବନମାଳୀ, ଶୁଣିଣ ଦେବ ହୁଳ ହୁଳି ନାମ ବନମାଳୀ। ଏ ପତ୍ର ତୁଳା ପୁରାଣକୁ ସମାପ୍ତ କରିଲି, ଆର୍ ଯୌତୁକ ପୁରାଣକୁ ଆଜ୍ଞା ଆରମ୍ଭ କରିଲି। ଏହି ଥରକୁ ଗାଇବି ସେହି ପୁରାଣକୁ ଏହି ଥରକୁ। ବର୍ତ୍ତମାନ ଯୌତୁକ ପୁରାଣକୁ ଆରମ୍ଭ କରିବା। ଜୟ ଜୟ ମହାପ୍ରଭୁ ସତ୍ୟନାରାୟଣ, ଯୌତୁକ ପୁରାଣକୁ ଆଜ୍ଞା କରୁଛି ଗାୟନ। ହେ ସଦା ସାଧୁଜନ, ମନ କର୍ଣ୍ଣ ଦେଇ ଶୁଣ ହେ ସାଧୁଜନ। ଏ ପୁଷ ମାସେ ଧାନ ମଡ଼ା ଦୋଲା ଦେଲେ ସାରି, ମାଘରେ ଟୁକଲି ଦେଖବା ଲାଗି ଗଲେ ସେ ବାହାରି। ଧୁବୁଲା ଧୁତି ଉଜାଲା ମାରି ଦେଲେ ଚଉତି ଧୁବୁଲା ଧୁତି। ବନ୍ଧୁ ଆସିବେ ବୋଲି ଝିଅର ବାପ ଯେ ସତ, ଟଙ୍କା ପଇସା ଯୋଗାଡ଼ କରି ଟାଉନ ଉପଗତ। କେତେ ମିଠା ସିଠା ଟିଫିନ ଲାଗି ଏ ବ୍ୟବସ୍ଥା, କେତେ ମିଠା ସିଠା। ପହଞ୍ଚି ଗଲେ ବନ୍ଧୁ ଘରେ ଖାଇବା ବ୍ୟବସ୍ଥା, ମାଛ ମାଂସ କ୍ଷୀରି ପୁରୀ। ନୂଆ ବନ୍ଧୁ କଥା ଗଲା ମନ ପାଇ, ଆର୍ ଗୋଟେ କଥା ରହିଲା ଭାଇ ମନା ଗଲା ମନ ପାଇ। ଆମର କଥା ସଇଲା ସିନା ବାକି ରହିଲା ପିଲା, ଆସି ଝିଅ ଦେଖିଦେଲେ ଗୋ ସବୁ କଥା ସଇଲା। 12 ତାରିଖ ପିଲା ଆସିବା ମନେ ରଖ 12 ତାରିଖ। ଅଧା ବାଟକେ ଝିଅର ବାପ ନେଲା ତାଙ୍କୁ ଛାଡ଼ି, ଘଡ଼କି ଘଡ଼ି ଜୁହାର ଭେଟ ବସାଇଲା ଗାଡ଼ି। ବାଟ ଖରଚା ଦେଇଣ ବନ୍ଧୁ କଲା ଚର୍ଚ୍ଚା, ବାଟ ଖରଚା। ବନ୍ଧୁକୁ ଦେଇ ବିଦାୟ ବୁଢ଼ା ଆଇଲା ଫେରି, ଆରେ ବନ୍ଧୁକୁ ଦେଇ ବିଦାୟ ବୁଢ଼ୀ ଆଇଲା ଫେରି। ଟଙ୍କା ପଇସା ଲାଗି ବୁଢ଼ୀ ସଙ୍ଗେ ହେଲେ ଘାରି, ତାର ଜାଣି ଝିଅ ମନରେ ପୂଜା କଲା ଦିଅଁ, ତାର ଜାଣି ଝିଅ। ଆରେ ବିହା ହେବା କଥା ଶୁଣି ପିଲା ଅପେକ୍ଷାରେ, ରାତି ନିଦ ନାଇଁ ଲାଗେ ଗୋ ଝୁରି ଝୁରି ମୋରେ। ନୀତି କ୍ୟାଲେଣ୍ଡର ତାରିଖ ଦେଖେ ବାରମ୍ବାର, ନୀତି କ୍ୟାଲେଣ୍ଡର। ଆସିଗଲା ସେ ତାରିଖ, ପାହାନ୍ତିଆରୁ ଉଠି ଗଧା ପଧା ସବୁ ସାରି, ବାସ୍ନା ସାବୁନ ମାଖି, ଫିଆର ଲଭିଲି ଦର୍ପଣ ଲଗା ସେ ଟିକିଲି, ଫିଆର ଲଭିଲି। ଆରେ ପଣ୍ଡସ ପାଉଡର ବେକରେ ମାଖି, ଡ୍ରେସ୍ ଉପରେ ସେଣ୍ଟ, ସାଙ୍ଗ ଟୁକଲି ମାନେ ଦେଖି କଲେ ତ କମେଣ୍ଟ। ପାଖରେ ଆସି ମୁଲୁକି ମୁଲୁକି ସେ ହସି ପାଖରେ ଆସି। ଆରେ ଦେଖୁ ଦେଖୁ ହେଇଗଲା ଗୋ ପିଲା ଏବାର ବେଲ, ଦେଖୁ ଦେଖୁ ହେଇଗଲା ଗୋ ପିଲା ଏବାର ବେଲ। ମୋଟର ସାଇକେଲ ଶବ୍ଦ ଶୁଣି ଝିଅ କଲ ବଲ ପାଖରେ ଆସି, ଧୀରେ ସେ ଘରେ ଗଲା ପଶି ପାଖରେ ଆସି। ନାଇଁ ଜାଣିଲା ଲେଖା ପିଲା ଆଖି କେ ବୁଲେଇ, କେନେ ଅଛେ ବୋଲି ଟୁକଲି ଦିଏ ଚହଲେଇ। ନାଇଁ ଦେଖି ଝିଅ ମନ ତାର ହେଉଚେ ଅଥୟ, ନାଇଁ ଦେଖି ଝିଅ। ଏ ଆଖି ପତାରେ ଆଇବ୍ରୋ, ହାତରେ ମେହେନ୍ଦି, ଦୁହି ଗୁଡ଼େ ଯୁଡ଼େ ପାଞ୍ଝଲ ଦେଲେ ତାକୁ ଲଦି। କାନେ ଷ୍ଟାଇଲ ଝରା, ଓଠରେ ଲିପଷ୍ଟିକ ପରା, କାନେ ଷ୍ଟାଇଲ ଝରା। 20,000 ଟଙ୍କା ଆଜ୍ଞା ଯୌତୁକ ହୋଇଲା, 40,000 ଟଙ୍କା ଏବେ ଯୌତୁକ ହୋଇଲା। ପିଲା ଟୁକଲି ବାହାଘର ଠିକ ହେଇଗଲା। ଯୌତୁକ କଥା ଶୁଣିଣ ମନ ଲାଗେ ବ୍ୟଥା, ଯୌତୁକ କଥା। ଆର୍ ମାନେ ଶୁଣନ୍ତୁ, ମୁଁ ଗାଉଛି କଳି ଯୁଗ ବିଷୟରେ ଚାରିପଦ। ଜୟ ଜୟ ମହାପ୍ରଭୁ ସତ୍ୟନାରାୟଣ, କଳି ଯୁଗର ପୁରାଣ ଆରମ୍ଭ କଲି ସୁଜ୍ଞାନୀ ଜନ। ଶୁଣ ଆହେ ସୁଜ୍ଞ ଜନ, କଳି ଯୁଗର ପୁରାଣ ଗୋ, କଳି ଯୁଗର ପୁରାଣ। ସଂସାର ମାୟାକୁ କାଟି ଲଭି ବିପଦ ନିର୍ମାଣ। ଶୁଣ ଆହେ ସୁଜ୍ଞ ଜନ, କଳି ଯୁଗର ପୁରାଣ। ଟିଭି ଦେଖି ଗଲା ଦିନ ଗୋ, ସିଡି ଦେଖି ଗଲା ଦିନ, ଲୁଚିଲା ବେଦ ପୁରାଣ। ଟିଭି ଦେଖି ଗଲା ଦିନ, ସିଡି ଦେଖି ଗଲା ଦିନ। ଆଗ ଝିଅ ମାଇଲେ ଷ୍ଟାଇଲି ଦେଖ ପିଲା ମନ ଛନ ଛନ। ଶୁଣ ଆହେ ସୁଜ୍ଞ ଜନ, କଳି ଯୁଗର ପୁରାଣ। ଆଗ ଶାଶୁକୁ ନାଇଁ ମାନେ ବୋହୁ, ଶ୍ୱଶୁର କଥାଟି କହୁ, ଶ୍ୱଶୁର କଥାଟି କହୁ। ଶାଶୁକୁ ନାଇଁ ମାନିଲା ବୋହୁ, ଶ୍ୱଶୁର କଥାଟି କହୁ, ଶ୍ୱଶୁର କଥାଟି କହୁ। ଏ ସ୍ୱାମୀ କି ଡାକି କହିଲା, ଆଜି କର ମୋ ବଚନ। ଶୁଣ ଆହେ ସୁଜ୍ଞ ଜନ, କଳି ଯୁଗର ପୁରାଣ। ଆଗ ଗ୍ରାମେ ଗ୍ରାମେ ରାଜନୀତି କରି ଶିଖିଲେ ଦୁର୍ନୀତି, କରି ଶିଖିଲେ ଦୁର୍ନୀତି।
ଭାଇ ଭାଇରେ ସମ୍ପର୍କ କଟିଲାଣି ଦିନୁ ଦିନ, କଟିଲାଣି ଦିନୁ ଦିନ। ଶୁଣ ଆହେ ସୁଜ୍ଞଜନ, କଳି ଯୁଗର ପୁରାଣ, କଳି ଯୁଗର ପୁରାଣ। ଏ ଭାଇ, ଛାଡ଼ି ଦିଅ ରାଜନୀତି, ଦେଖ ଏ ସଂସାର ରୀତି, ଦେଖ ଏ ସଂସାର ରୀତି। କଳି ଯୁଗର ପୁରାଣ ଶେଷ କଲି ସଭାଜନ, ଶୁଣ ଆହେ ସୁଜ୍ଞଜନ, କଳି ଯୁଗର ପୁରାଣ।
ଫ୍ରେଣ୍ଡସ୍, ଆଶା କରେ କି ଭିଡ଼ିଓଟା ଭଲ ଲାଗିଛି। ଯଦି ଭିଡ଼ିଓଟା ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ଯେଉଁମାନେ ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି, ତ ସବସ୍କ୍ରାଇବ୍ ମଷ୍ଟ ଟୁ ମଷ୍ଟ କରିଦିଅନ୍ତୁ ଫ୍ରେଣ୍ଡସ୍, ଏବଂ ବେଲ୍ ଆଇକନ୍ରେ ଅଲରେ କ୍ଲିକ୍ କରିଦିଅନ୍ତୁ, ଯାହାକି ଏଭଳି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମ ନୋଟିଫିକେସନ୍ ପାଇପାରିବେ। ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖିଥିବାରୁ friends, thank you so much. Friends, ଆଜି ପାଇଁ ତ ଏତିକି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Thank you for watching my vlog. Bye.